ନିଜକୁ ଗଣମାଧ୍ୟମ ପ୍ରତିନିଧି କହି ଠକେଇ, ଭିନ୍ନକ୍ଷମ ଶିକ୍ଷକଙ୍କୁ ଧମକ ଦେଇ ଟଙ୍କା ଆଦାୟ, 30,000 ଟଙ୍କା ହଡପ କରି ଅଭିଯୁକ୍ତ ଗିରଫ। ଭାଇରାଲ କରିବା ଧମକରେ ଟଙ୍କା ଆଦାୟ ଚକ୍ର। ସାମ୍ବାଦିକ କହି ନିରୀହ ଲୋକଙ୍କୁ କେମିତି ଭୁଆଁ ବୁଲାନ୍ତି, ଇଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଟିକେ ସାବଧାନ ରହିବେ ଏ ନକଲି ସାମ୍ବାଦିକମାନଙ୍କଠାରୁ। ମିଛ ପରିଚୟ ଦେଇ ମିଛ ଖବର ପରିବେଷଣ କରିଦେବେ କହି ଏ ବ୍ୟକ୍ତିଙ୍କ ଭଳି ଆପଣଙ୍କ ପାଖରୁ ବି ଲୁଟି ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ଆମେ ଏମିତି କାହିଁକି କହୁଛୁ, ଏ ପ୍ରତିକ୍ରିୟା ଶୁଣିବା ପରେ ଆପଣ ଖୁବ୍ ଭଲ ଭାବରେ ଜାଣିପାରିବେ।
ଉତ୍କଳ ମେଲ୍ ନାମକ ଏକ ପ୍ରେସମିଟ୍ ଆସି ମାନେ ବିଓଙ୍କ ବିନା ପରମିସନରେ ସେମାନେ ଆସି ଆମ ସ୍କୁଲକୁ ମାନେ ପଚରା ଉଚରା କରିଥିଲେ। ପ୍ରଥମେ ତ ମାନେ ପରମିସନ୍ ନେଇକରି ସ୍କୁଲକୁ ଆସିବା କଥା ସାର୍। ସେଇଟା ତ ପହଲା ତାଙ୍କର ବିନା ପରମିସନରେ ଆସି ସ୍କୁଲ ମାନେ ବିଦ୍ୟାଳୟ ଚାଲୁଥିବା ସମୟରେ ନ ଆସିବା କଥା। ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ପରମିସନ୍ ନେଇକରି ଆସିବା କଥା। ପହଲା ସେଇଟା ଭୁଲ। ସେମାନେ ଆସିକି ପରିଚୟ ପ୍ରଥମେ ଦେଇନଥିଲେ, ଆସିଲେ ଆଉ ପରେ ପରିଚୟ ଦେଇଥିଲେ। ସ୍କୁଲ ଚାଲୁଥିବା ସମୟରେ ନ ଆସିବା କଥା ସାର୍। ଆଉ ସେମାନେ ମୋତେ ଧମକ ଚମକ ଦେଇକରି ପ୍ରଥମେ 1 ଲକ୍ଷ ଟଙ୍କା ଦାବି କରିଥିଲେ। 1 ଲକ୍ଷ ଟଙ୍କା ଦାବି କରିଥିଲେ, ଆଉ ଯଦି ନ ଦେବ ତାହେଲେ ତୁମକୁ ସସ୍ପେଣ୍ଡ କରିଦେବୁ ଆଉ ଚାକିରିରୁ ବହିଷ୍କାର କରିଦେବୁ, ନ୍ୟୁଜ୍ ବାହାର କରିବୁ ବୋଲି କହିଥିଲେ।
ଗଲା କିଛି ଦିନ ପୂର୍ବରୁ ନିଜକୁ ଗଣମାଧ୍ୟମ ପ୍ରତିନିଧି ପରିଚୟ ଦେଇ ଜଣେ ଭିନ୍ନକ୍ଷମ ଶିକ୍ଷକକୁ ଭୟଭୀତ କରି ଟଙ୍କା ଆଦାୟ କରିବା ଅଭିଯୋଗରେ ଖପ୍ରାଖୋଲ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କଣ୍ଟାବାଞ୍ଜି ଖୁଟୁଲୁମୁଣ୍ଡା ଗାଁର ଜନାବ ଖାଁ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଖପ୍ରାଖୋଲ ଥାନା କନକା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଅନୁଯାୟୀ ମଧ୍ୟାହ୍ନ ଭୋଜନ ଚାଲୁଥିବା ସମୟରେ ଜଣେ ନାବାଳିକା ଛାତ୍ରୀଙ୍କ ଉପରେ ଅସାବଧାନତା ବଶତଃ ସୋୟାବିନ୍ ତରକାରୀ ପଡ଼ିଯାଇଥିଲା। ଏଥିରେ ନାବାଳିକାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିଲା। ଏହି ଛୋଟ ଘଟଣାକୁ ଅସ୍ତ୍ର କରି 4 ଜଣ ବ୍ୟକ୍ତି ନିଜକୁ ଗଣମାଧ୍ୟମ ପ୍ରତିନିଧି ବୋଲି ପରିଚୟ ଦେଇ ସ୍କୁଲରେ ପହଞ୍ଚିଥିଲେ।
ହଁ, ଗତ 7/4/2026 ମଙ୍ଗଳବାର ଦିନ ମଧ୍ୟାହ୍ନ ଭୋଜନ ବଣ୍ଟନ ସମୟରେ ପାଚିକାମାନେ ଦେଉଥିବା ସମୟରେ ସୋୟାବିନ୍ ତରକାରୀ ସେଇ ଗୋଟେ ଛୁଆର ହାତରେ ସାମାନ୍ୟ ଟିକେ ପଡ଼ିଯାଇଥିଲା। ସେଇ ଛୁଆ ବେଶୀ କିଛି ଗୁରୁତର ହୋଇନାହିଁ, ସାମାନ୍ୟ ତା ଦେହରେ ସାମାନ୍ୟ ଫଟକା ସୃଷ୍ଟି ହୋଇଥିଲା। ଆଉ ମୁଁ ସଙ୍ଗେ ସଙ୍ଗେ ଚିକିତ୍ସା କରି ତାର ସବୁ ପ୍ରକାର ସବୁ କରିଛି ସାର୍। ଚିକିତ୍ସା କୌଣସି ଅବହେଳା କରେ ନାହିଁ। ଛୁଆକୁ ବାରମ୍ବାର ମୁଁ ଏବେ ଆଜି ପର୍ଯ୍ୟନ୍ତ ତାଠାରୁ ତାକୁ ସୁରକ୍ଷା ଦେଖା ସବୁ କରୁଛି ତାର। ଆଉ ନିଜ ଘରେ ରହିବା ପାଇଁ ମଧ୍ୟ ମୁଁ ତାହାକୁ ଇଏ କହିଥିଲି, ତୁ 4-8 ଦିନ ଆମ ଘରେ ରହ ବୋଲି ମୁଁ ତାଙ୍କୁ କହିଥିଲି। ଆଉ 8 ତାରିଖ ଦିନ ଉତ୍କଳ ମେଲ୍ ନାମକ ଏକ ପ୍ରେସମିଟ୍ ଆସି ମାନେ ବିଓଙ୍କ ବିନା ପରମିସନରେ ସେମାନେ ଆସି ଆମ ସ୍କୁଲକୁ ମାନେ ପଚରା ଉଚରା କରିଥିଲେ। ପ୍ରଥମେ ତ ମାନେ ପରମିସନ୍ ନେଇକରି ସ୍କୁଲକୁ ଆସିବା କଥା ସାର୍। ସେଇଟା ତ ପହଲା ତାଙ୍କର ବିନା ପରମିସନରେ ଆସି ସ୍କୁଲ ମାନେ ବିଦ୍ୟାଳୟ ଚାଲୁଥିବା ସମୟରେ ନ ଆସିବା କଥା। ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ପରମିସନ୍ ନେଇକରି ଆସିବା କଥା। ପହଲା ସେଇଟା ଭୁଲ। ସେମାନେ ଆସିକି ପରିଚୟ ପ୍ରଥମେ ଦେଇନଥିଲେ, ଆସିଲେ ଆଉ ପରେ ପରିଚୟ ଦେଇଥିଲେ। ସ୍କୁଲ ଚାଲୁଥିବା ସମୟରେ ନ ଆସିବା କଥା ସାର୍। ଆଉ ସେମାନେ ମୋତେ ଧମକ ଚମକ ଦେଇକରି ପ୍ରଥମେ 1 ଲକ୍ଷ ଟଙ୍କା ଦାବି କରିଥିଲେ। 1 ଲକ୍ଷ ଟଙ୍କା ଦାବି କରିଥିଲେ, ଆଉ ଯଦି ନ ଦେବ ତାହେଲେ ତୁମକୁ ସସ୍ପେଣ୍ଡ କରିଦେବୁ ଆଉ ଚାକିରିରୁ ବହିଷ୍କାର କରିଦେବୁ, ନ୍ୟୁଜ୍ ବାହାର କରିବୁ ବୋଲି କହିଥିଲେ। ସେମାନେ ଏଇ ଗୋଟେ ସ୍କୁଲରେ ନେଇ ବହୁତ ଜାଗାରେ ମାନେ ସବୁ ତାଙ୍କର ଇଏ ଅଛି, ଏଇଟା ଖୋଲତାଡ଼ କଲେ ଜଣାପଡ଼ିବ ସାର୍।
ସାର୍, ସେମାନେ କେତେ ଜଣ ଆସିଥିଲେ ସାର୍?
ମାନେ 4 ଜଣ ଆସିଥିଲେ ସାର୍।
କେନ୍ କେନ୍ ରିପୋର୍ଟର ମାନେ ବୋଇଲେ ସେଟା କାଣା କାଣା ନାଁ ମାନେ କହିଲେ?
ଉତ୍କଳ ମେଲ୍ ଆଉ କ୍ରାନ୍ତିଧାର ରିପୋର୍ଟର।
ଘଟଣାଟିକୁ ଭାଇରାଲ କରିବା ସହ ଚାକିରିରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏଥିରୁ ବର୍ତ୍ତିବା ପାଇଁ ସେମାନେ ଶିକ୍ଷକକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଭୟଭୀତ ହୋଇ ଭିନ୍ନକ୍ଷମ ଶିକ୍ଷକ ଜଣକ ସେମାନଙ୍କୁ 30,000 ଟଙ୍କା ପ୍ରଦାନ କରିଥିଲେ। ଟଙ୍କା ପାଇବା ପରେ ମଧ୍ୟ ଅଭିଯୁକ୍ତମାନଙ୍କର ମନ ଭରି ନଥିଲା ଏବଂ ସେମାନେ ଅଧିକ ଟଙ୍କା ପାଇଁ ଚାପ ପକାଇଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଶିକ୍ଷକ ଜଣକ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଏନ୍ଏସ୍ର ଧାରା 308/2 ଏବଂ 3/5 ଅନୁଯାୟୀ ଏକ ମାମଲା ରୁଜୁ କରି ଜନାବ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଫେରାର ଥିବା ଏହି 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ପାଟଣାଗଡ଼ରୁ କରୁଣାକର ବୁଗୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।